ତେଲେଙ୍ଗାନା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। କାର୍ଯ୍ୟକାରିଣୀ ବୈଠକରେ ରଣନୀତି ତିଆରି କରିଛି ହାତ ଦଳ। ସୋନିଆଙ୍କ ପୋଷ୍ଟରକୁ ନେଇ ବିଜେପିର ପ୍ରଶ୍ନ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଜୋରଦାର ଲଢ଼େଇ କରିବ ଦେଶର ସର୍ବପୁରାତନ ଦଳ କଂଗ୍ରେସ। ଏଥିପାଇଁ ଦଳୀୟ ନେତାଏ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କଲେଣି। ଚଳିତ ବର୍ଷ ଶେଷ ଆଡ଼କୁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନିକଟରେ କଂଗ୍ରେସ ଏହାର କାର୍ଯ୍ୟ କମିଟିର ଏକ ବୈଠକ କରିଥିଲା। ବର୍ତ୍ତମାନ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପୋଷ୍ଟରକୁ ନେଇ ବିବାଦ ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୋନିଆ ଗାନ୍ଧୀଙ୍କ ଏକ ପୋଷ୍ଟର ଲଗାଯାଇଥିଲା, ଯେଉଁଥିରେ ତାଙ୍କୁ ଦେବୀ ଭାବରେ ଚିତ୍ରଣ କରାଯାଇଥିଲା। ତେବେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଏବେ ପ୍ରଶ୍ନ ଉଠାଇଛି। ସୋନିଆ ଗାନ୍ଧୀଙ୍କୁ ଦେବୀ ବୋଲି ଦର୍ଶାଇ କଂଗ୍ରେସ ସମାଲୋଚନାର ଶିକାର ହୋଇଛି। କଂଗ୍ରେସ କର୍ମୀଙ୍କ ଏହି ପଦକ୍ଷେପକୁ ଲଜ୍ଜାଜନକ ବୋଲି କହିଛି ଭାଜପା। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା କହିଛନ୍ତି ଯେ ଦେଶର ସର୍ବପୁରାତନ ଦଳ ସର୍ବଦା ନିଜ ପରିବାରକୁ ଦେଶ ତଥା ଲୋକଙ୍କ ତୁଳନାରେ ବଡ଼ ବୋଲି ଭାବିଛନ୍ତି। ହାଇଦ୍ରାବାଦରେ ଅନୁଷ୍ଠିତ କଂଗ୍ରେସ ୱାର୍କିଂ କମିଟି ବୈଠକ ପରେ ଏହି ପୋଷ୍ଟର ଲଗାଯାଇଥିଲା। ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସହ ଜଡ଼ିତ ବିଷୟ ଉପରେ ଆଲୋଚନା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। Report, rising Odisha.